ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, +2 ସାର୍ଟିଫିକେଟ୍ ଯେତେବେଳେ ମିଳିନଥିଲା, ପିଲାମାନଙ୍କର କମେଣ୍ଟ ଆସୁଥିଲା, "ସାର୍, ଆମର +2 ସାର୍ଟିଫିକେଟ୍ କେବେ ମିଳିବ? କ'ଣ ପାଇଁ ଲେଟ୍ ହେଉଛି?" ଏହା ଉପରେ ସରକାର ସୂଚନା ଦେଇଥିଲେ ଯେ କି ଆପଣମାନଙ୍କର ସାର୍ଟିଫିକେଟ୍କୁ +3ର ଆଡ଼ମିସନ୍ ପୂର୍ବରୁ, ଯେକୌଣସି ଆପଣ ହାୟର ଏଜୁକେସନ୍ କୋର୍ସ କରିବାକୁ ଯାଉଛନ୍ତି, ତାହାର ଆଡ଼ମିସନ୍ ପୂର୍ବରୁ ଆପଣଙ୍କୁ +2ର ଅରିଜିନାଲ୍ ସାର୍ଟିଫିକେଟ୍ ଯେଉଁଟା ରହିଲା, ଆପଣଙ୍କ ମାର୍କସିଟ୍ ଆଉ ପ୍ରୋଭିଜନାଲ୍ ସାର୍ଟିଫିକେଟ୍, ମାଇଗ୍ରେସନ୍ ସାର୍ଟିଫିକେଟ୍ ଗୁଡ଼ିକୁ ଆପଣଙ୍କୁ ପ୍ରଦାନ କରାଯିବ। ତାହା ମଧ୍ୟ ଆପଣଙ୍କୁ ଆଡ଼ମିସନ୍ ପୂର୍ବରୁ ପ୍ରଦାନ କରାଯାଇଥିଲା। ଆଡ଼ମିସନ୍ ଡେଟ୍ ବି ଆପଣଙ୍କର ଏକ୍ସଟେଣ୍ଡ କରାଯାଇଥିଲା ଆଉ ଆପଣଙ୍କର ସାର୍ଟିଫିକେଟ୍କୁ ପ୍ରଦାନ କରାଯାଇଥିଲା। ପ୍ରାୟତଃ ସବୁ କଲେଜରେ ସାର୍ଟିଫିକେଟ୍ ଗୁଡ଼ିକୁ ପିଲାମାନଙ୍କୁ ପ୍ରଦାନ କରାଯାଇଥିଲା। କିନ୍ତୁ ଏଠି ଗୋଟିଏ ବଡ଼ କୋଶ୍ଚିନ୍ ଆସୁଛି। CHS ତରଫରୁ ଗୋଟିଏ ନୋଟିସ୍ ଆସିଛି ଯେ କି ଆପଣଙ୍କର ସାର୍ଟିଫିକେଟ୍ ଫେରିଯିବ। କ'ଣ ପାଇଁ ସାର୍ଟିଫିକେଟ୍ ଫେରିଯିବ? ସାର୍ଟିଫିକେଟ୍ ଫେରିଯିବା ପଛର ବଡ଼ କାରଣ ରହିଛି, ଆପଣଙ୍କର ଅକ୍ଟୋବର 16 ଭିତରେ ସାର୍ଟିଫିକେଟ୍ CHSE office କି ପୁଣି ଫେରିଯାଉଛି। ଫେରିଯିବାର ବଡ଼ କାରଣ ହେଉଛି କ'ଣ ହେଉଛି ଯେ କି କିଛି ପିଲା ଆପଣମାନଙ୍କର ଯେଉଁମାନେ ରହିଲେ, କଲେଜରୁ ଯାଇକି ସାର୍ଟିଫିକେଟ୍କୁ ଆଣିନାହାନ୍ତି। କେଉଁମାନେ ସାର୍ଟିଫିକେଟ୍ ଆଣିନାହାନ୍ତି? ଯେଉଁମାନେ ତ ଆଡ଼ମିସନ୍ କରିବେ, +3 ହେଉ, ITI ହେଉ, ଡିପ୍ଲୋମା, ଯେକୌଣସି କୋର୍ସରେ ଆଡ଼ମିସନ୍ କରୁଛନ୍ତି, ସେମାନେ ସାର୍ଟିଫିକେଟ୍ ନେଇଯାଇଛନ୍ତି, କାରଣ ସେମାନଙ୍କର ସାର୍ଟିଫିକେଟ୍ର ଆବଶ୍ୟକତା ରହିଛି। ଯେଉଁମାନେ କିଛି କୋର୍ସ କରୁନାହାନ୍ତି, +2 ପରେ ସେମାନେ ଘରେ ରହିଗଲେ କିମ୍ବା ଅନ୍ୟ କୌଣସି ବାହାରକୁ ପଳେଇଲେ କାମ କରିବାକୁ, ସେମାନେ ଆଉ ସାର୍ଟିଫିକେଟ୍କୁ ନେଇପାରିନାହାନ୍ତି କଲେଜରୁ। ସେଥିପାଇଁ ସେମାନଙ୍କ ସାର୍ଟିଫିକେଟ୍ ଗୁଡ଼ିକ ଏବେ CHSE office କି ପୁନର୍ବାର ଫେରିଯିବାକୁ ଯାଉଛି। ସେଥିପାଇଁ ଆପଣମାନେ ଯେଉଁମାନେ ଘରେ ରହିଛନ୍ତି, ସାର୍ଟିଫିକେଟ୍ ଆଣିନାହାନ୍ତି, ନିହାତି ଯାଇ ଆପଣ ସାର୍ଟିଫିକେଟ୍ ନେଇ ଆସନ୍ତୁ ଅକ୍ଟୋବର 16 ଭିତରେ। ନଚେତ ଆପଣଙ୍କ ସାର୍ଟିଫିକେଟ୍ ଫେରିଯିବ CHSE ଅଫିସକୁ। ଆପଣଙ୍କୁ CHSE ଅଫିସକୁ ଦୌଡ଼ିକି ଯାଇ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। ସେଥିପାଇଁ ଏ ଭୁଲ କେବେ ବି ହେଲେ କରନ୍ତୁ ନାହିଁ। ଯେଉଁମାନେ ସାର୍ଟିଫିକେଟ୍ ଆଣିନାହାନ୍ତି, ତୁରନ୍ତ ଯାଇ ଆପଣମାନେ ନିଜ କଲେଜରୁ ସାର୍ଟିଫିକେଟ୍ ନେଇ ଆସନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।